Hi friends, good morning. Thank you so much for loving me and supporting me. ଏତେ ସୁନ୍ଦର ଲାଇଫ୍ ଭଗବାନ ମୋତେ ଦେଇଛନ୍ତି ଆଉ ଆପଣମାନଙ୍କ ଭଲ ପାଇବା ମୋ ସହିତ ସବୁବେଳେ ଅଛି, ତ ୟାଠୁ ବଡ଼ ଖୁସି କଥା ଆଉ ଗ୍ରେଟ୍ ମାନେ ମୁଁ ଫିଲ୍ କରିପାରୁନି। ଆଉ ସେକେଣ୍ଡ କଥା ହେଉଛି, ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ସହିତ ସବୁବେଳେ ରହିଛି, ସେଥିପାଇଁ thank you so much, heartly thank you so much. So କହିବା କଥା କ'ଣ ନା, ସବୁବେଳେ ମାଇଣ୍ଡ କି କ'ଣ କହିଲେ, ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଥିବ ମଣିଷର କିଛି ନା କିଛି ପ୍ରୋବ୍ଲେମ୍ ଚାଲିଥିବ। ତ ପ୍ରୋବ୍ଲେମ୍ କେବେ ଛାଡ଼ିକି ଯିବନି। କିନ୍ତୁ ଆମେ କ'ଣ କରୁଛନ୍ତି ଏବେ, ଛୋଟିଆ ଛୋଟିଆ କଥାକୁ ନେଇକି, ଛୋଟିଆ ଛୋଟିଆ ଇସ୍ୟୁ କି କିଛି ବି ଗୋଟେ ପ୍ରୋବ୍ଲେମ୍ ହଉ, ଆମେ କ'ଣ କରୁଛନ୍ତି, ସିରିୟସ୍ ହେଇଯାଉଛନ୍ତି। ତ ଲାଇଫ୍ଟାକୁ ଆମେ ସିରିୟସ୍ ନେଇ କ'ଣ କରୁଛନ୍ତି, ଗୋଟେ ଷ୍ଟେପ୍ ନେଇଯାଉଛନ୍ତି। କିଛି ଗୋଟେ ଫିଲ୍ ହେଇକି ଆମେ କ'ଣ କରୁଛନ୍ତି, ଆମ ଲାଇଫ୍ଟାକୁ ସବୁବେଳେ ସିରିୟସ୍ ନେଇକି କିଛି ନା କିଛି ଡିସାଇଡ଼୍ କରିଦେଉଛନ୍ତି କି ଆମେ ସୁସାଇଡ଼୍ କରିଦେବା, କି ଆମେ ଏମିତି ଘର ଛାଡ଼ିକି ପଳେଇବା, ନିଜକୁ ଆଘାତ ପହଞ୍ଚେଇବା, କିଛି ନା କିଛି ଗୋଟେ କରୁଛନ୍ତି। ମୋ କହିବା କଥା, ଲାଇଫ୍ ମାନେ ହିଁ କଷ୍ଟ। ତ ଯେଉଁ ଲାଇଫ୍ର କଷ୍ଟ ନାହିଁ, ସେ ଲାଇଫ୍ ଲାଇଫ୍ ନାହିଁ। ତ ଲାଇଫ୍ ମାନେ କଷ୍ଟ ଅଛି, ଖୁସି ଅଛି, ସବୁ କିଛି। ଲାଇଫ୍ଟା ହେଉଛି ତା ମାନେ ସବୁ ଲାଇଫ୍ର ରହିବ। କରନ୍ତୁନି। ନିଜ ଜୀବନ ନିଜ ପାଇଁ ବହୁତ ମୂଲ୍ୟବାନ। କୌଣସି ଛୋଟିଆ ଛୋଟିଆ କଥାକୁ ନେଇକି ଆପଣମାନେ ସିରିୟସ୍ ବେଶୀ ହୁଅନ୍ତୁନି କି ଲାଇଫ୍କୁ ବେଶୀ ନେଇକି ମାଇଣ୍ଡ ଅଫ୍ କରନ୍ତୁନି, ବେଶୀ ଡିପ୍ରେସନ୍କୁ ଯାଆନ୍ତୁନି। ଓକେ ୟାର, ଯାହା ହେବାର ଥିବ ହେବ, ସୋ ଦେଖାଯିବ। କିନ୍ତୁ ଏତେ ସୁନ୍ଦର ଲାଇଫ୍ ଯେଉଁ ଭଗବାନ ଦେଇଛନ୍ତି ଆମକୁ, ଆମେ ତାକୁ କେମିତି ଫୁଲ୍ କମ୍ପ୍ଲିଟଲି ବଞ୍ଚିବା। ସବୁ କଥାର ଗୋଟେ ସମାଧାନ ଖୋଜିବା ଦରକାର। କୌଣସି କଥାକୁ ଏତେ ମାନେ ସିରିୟସଲି ନ ନେଇ ନିଜକୁ କେବେ କ୍ଷତିରେ ନ ପହଞ୍ଚନ୍ତୁ। ଆଜିକାଲି କ'ଣ ହେଉଛି ନା, ବେଶୀ ସମାଜରେ କ'ଣ ଆମ ଯୁବକମାନେ, ମତଲବ ଆମ ଏଇ ଜେନେରେସନ୍ର ପିଲାମାନେ କ'ଣ ହେଉଛନ୍ତି, ଟିକେ ଟିକେ କଥାକୁ ନେଇ ସିରିୟସ୍ ସୁସାଇଡ଼୍ କରିବା ପାଇଁ ବାହାରୁଛନ୍ତି। ଆଉ ସହିବା ଶକ୍ତି ବେଶୀ ନାହିଁ। ତ ମୋ କହିବା କଥା, ମଣିଷର ସବୁଠୁ ବଡ଼ ହେଉଛି ସହିବା ଶକ୍ତି। ତେଣୁ ସହିବା ଶକ୍ତି ରଖନ୍ତୁ ଆଉ ଯାହା ବି ହଉ ଗୋଟେ ଧୈର୍ଯ୍ୟ ସହିତ ରୁହନ୍ତୁ। କୌଣସି କଥା ବେଶୀ ସିରିୟସ୍ ନିଅନ୍ତୁନି। ଓକେ ନା? Love you all.